କେମିତି ଶିଖା ହେଇଛି teddy bear?
Teddy bear, teddy bear, teddy bear, teddy bear, teddy bear, teddy bear,
Up to school. ଚલો। ଦେଖି ଭୂମି କେମିତି ଦେଖାଯାଉଛି। ଆରେ ବା, ପୁରା ହିରୋଇନ ଆଉ। କ୍ଲାସ୍ ନେଇ ବ୍ୟାଗଟା ସଡନ୍ ପଜ ମାରି ଦେଇଥାଉ।
ଓ।
Hey guys, welcome back to the channel. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ କିନ୍ତୁ ଟିକେ ବି ଭଲରେ ନାହିଁ, ଥଣ୍ଡା ପ୍ରବଳ ଆଉ ସକାଳୁ ଉଠିବାକୁ ପଡ଼ୁଛି। ଟାଇମ୍ ଦେଖିଦେଉଛି, ଦେଖନ୍ତୁ, ସକାଳ 6ଟା 19 ହେଇଛି। ଆଉ ବାଙ୍ଗାଲୋରରେ 6ଟା 19 ମାନେ ଯେତିକି ଟାଇମ୍, ଏଇଟା ଓଡ଼ିଶାରେ ରାତି 5ଟା 19, ସେଇଆ 4ଟା 19 ସେଇ ଟାଇପ୍ର, କାରଣ ଅନ୍ଧାର ଥାଏ ଏଇଠି। ଦେଖନ୍ତୁ, ଟିକେ ଟିକେ ଦିନ ହେଇଗଲାଣି, ଫିର୍ ବି ପୁରା ଅନ୍ଧାର। ଝିଅ ସ୍କୁଲ ଯିବ, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି। ଏଭଳିଆ ପାଗ, ତାଟୁ ବର୍ଷା ବି ଉଠେଇଛି। ମାନେ ଏତେ କଷ୍ଟ ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମାନେ ଲାଗୁଛି ଏମିତି ଲାଇଫ୍ର ସବୁ ସୁଖ ମୋର ପଳେଇଲା ଏ ପିଲା ଛୁଆ ଟେନସନ୍ରେ। ମୁଁ ଜାଣିପାରୁନି, ଯେଉଁ ଲୋକମାନେ ପୁଳାଏ ଲେଖାଏଁ ଛୁଆ ଜନ୍ମ କରୁଛନ୍ତି, ନା ମଣିଷ ନା ଜାନୁଆର ଗୁଡ଼ାକ ନା କ'ଣ, ମୁଁ ଜାଣିପାରୁନି। କାରଣ ଗୋଟେ ଛୁଆ ପଛରେ ଦୌଡ଼ି ଦୌଡ଼ି ମଣିଷର ଅବସ୍ଥା ଖରାପ ହେଇ ପାଗଳ ହେଇଯାଉଛି ମଣିଷ। ପୁଳାଏ ଲେଖାଏଁ ଛୁଆ ଜନ୍ମ କରି ଯେଉଁମାନେ ମାନେ ମାର୍କେଟକୁ ଛାଡ଼ୁଛନ୍ତି ମାଲ, ଭାବୁଛନ୍ତି ହଁ, ଯାହା ତ ମିଳୁଛି ଗଭର୍ଣ୍ଣମେଣ୍ଟରେ ଖାଇବେ, ଗଭର୍ଣ୍ଣମେଣ୍ଟରେ ଶୋଇବେ, ଗଭର୍ଣ୍ଣମେଣ୍ଟରେ ସବୁ କରିବେ। ଭଲ ଇନଫ୍ୟାକ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ଫୁଲ୍ ଡିପେଣ୍ଡେଣ୍ଟ ହେବା ସେଇଟା କେତେଦୂର ମାନେ ଜଷ୍ଟିଫାଏଡ଼୍? ମୋ କହିବା କଥା, ଗଭର୍ଣ୍ଣମେଣ୍ଟର ଖାଅ ପିଅ ସବୁ କର, ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ କିଛି ଦେବା ଦରକାର, ନହେଲେ ସବୁବେଳେ ଖାଲି ଖାଇ ଚାଲିଲେ ଗଭର୍ଣ୍ଣମେଣ୍ଟ ପାଖରେ ବି ଏତେ କେଉଁଠୁ ଆସିବ? ଯେମିତି ଶ୍ରୀଲଙ୍କାର ଅବସ୍ଥା, ସେମିତିଆ ହେଇଯିବ ଆମ ଇଣ୍ଡିଆର ଅବସ୍ଥା, ମାଗଣା ଯଦି ଏମିତି ସବୁବେଳେ ଖାଇ ଚାଲିବ। ଆଜିର କମେଣ୍ଟରେ ମାଗଣା ଖିଆଙ୍କୁ ଭାରି ବାଧିବ। ଆଜିର ଭିଡ଼ିଓରେ, ସରି, କମେଣ୍ଟରେ ମୋତେ ଶୋଧିବେ କି ମନେ ମନେ ଶୋଧିବେ, ଯିଏ ଯାହା କରିବେ, କିନ୍ତୁ ମାଗଣା ଖିଆ ଛାଡ଼ିକି ଆଟଲିଷ୍ଟ ନିଜେ ନିଜେ କମେଇକି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ନ ହେଇକି ଖାଅ ଆଟଲିଷ୍ଟ, ତାପରେ ପଇସା ଯେତେ ରୋଜଗାର କରୁଛ କର। ତ ବହୁତ ଭାଷଣ ହେଇଗଲା। ଇନଫ୍ୟାକ୍ଟ ସକାଳୁ ମୋର ଝାଡ଼ୁ ଚାଲିଛି, ଝାଡ଼ୁ ମାରିସାରି ଯିବି, ଭାତ ହେବ, କାହିଁକି ନା ମ୍ୟାଡ଼ାମଙ୍କର ଅର୍ଡ଼ର ଅଛି। ତାଙ୍କୁ ଆଉ ଆଳୁ ପରଟା କି ଚକୁଳି କି କ'ଣ ଗୋଟେ ଦେଲେ ମ୍ୟାଡ଼ାମ ଆଜିକାଲି ଖାଉନାହାନ୍ତି। ମ୍ୟାଡ଼ାମ ମୋତେ ଫୁଲ୍ ଅର୍ଡ଼ର ଦେଇଛନ୍ତି, ମୋ ପାଇଁ ଭାତ କରିବୁ। ସେଥିପାଇଁ ଭାତ ଯାଇଥିଲା ଲାଷ୍ଟ ଟାଇମ୍ ଭାତ, ଆଜି ବି ଯିବ ତାର ଲଞ୍ଚରେ ଭାତ। ବ୍ରେକଫାଷ୍ଟରେ ଦେଖିବା, ବେଶୀ କିଛି ଦେବିନି, ଘରୁ ରୁଟି କ୍ଷୀର ଖାଇକି ଯିବ। ସେଥିପାଇଁ ଦୁଇ ଚାରିଟା ଖଜୁରୀ କୋଳି କାଟିକି ପକେଇଦେବି, ମଞ୍ଜି ବାହାର କରି। ସରିଲା, ଚାଲି ରୋଷେଇ କରିବାକୁ ଭାରି କଷ୍ଟ ହେଉଛି। ସୁନିମୁନ୍ ପାଇଁ ମୁଁ ଏବେ ଭାତ ବସେଇ ଦେଇଛି, ଅରୁଆ ତା ପାଇଁ କରୁଛି। ଆମେ ପରେ ଉଷୁନା ଭାତ ବନେଇକି ଖାଇବୁ, କେବଳ ତା ପାଇଁ ବସିଛି। ତ ୟା ପରେ ଡାଲି ବସିବ, କାରଣ ମ୍ୟାଡ଼ାମଙ୍କ ଅର୍ଡ଼ର ଅଛି ରାଇସ୍କୁ ଡାଲି। ସସ୍ପେନରେ ଟିକେ ବସେଇ ଦେଇଛି। ଆଉ ଏବେ ମୋର ମୁଗ ଡାଲି ହେବ। ଡାଇରେକ୍ଟ ମୁଁ ଆକୁ ଛୁଙ୍କ କରିକି ବସେଇଦେବି, କାରଣ ଆକୁ ପ୍ରଥମେ ସିଝେଇବି, ଆଉ ଥରେ ଛୁଙ୍କ କରିବି, ଏତେ ସବୁ ପାଲା କଲାବେଳକୁ ମୋତେ ଟାଇମ୍ ନାହିଁ। ସେଥିପାଇଁ ଡାଇରେକ୍ଟ ବସେଇଦେବି ଛୁଙ୍କ କରିକି।
ଏବେ ମୁଁ ଭାବୁଛି ଟିକେ ଶିମ୍ବର ଭଜା କରିଦେବି। ଆମେ ତାକୁ ଲାଷ୍ଟ ଟାଇମ୍ ସ୍କୁଲ ମାନେ ଛାଡ଼ିବାକୁ ଗଲାବେଳକୁ ସେଇଠି ଦୋକାନ ସବୁ ଥାଏ, ତାର ଭିଡ଼ିଓ ମୁଁ କରିନଥିଲି, ସେଇଠୁ ଶିମ୍ବ ନେଇକି ଆସିଥିଲୁ। ତ ଶିମ୍ବଟା କାଟିକୁଟି ଭଜା ହେବ ଏବେ। ଭାବନ୍ତୁ, ସକାଳୁ ସକାଳୁ ଭାତ, ଡାଲି, ଭଜା ଏତିକି ସବୁ କଲାବେଳକୁ ମୋ ଅବସ୍ଥା ପୁରା 12 ବାଜି ଯାଉଛି। ଆଉ ସେପଟେ ପ୍ରେସର କୁକର୍ ସିଟି ଦେଲାଣି, ଡାଲିଟା ବସେଇଥିଲି, ଯିବା ବନ୍ଦ କରିଦେବା। ବର୍ତ୍ତମାନ ମୋର ଶିମ୍ବ ପୁରା ରେଡ଼ି ହେଇଯାଇଛି। ଏବେ ଚାଲି ତାକୁ ଭଜାଭଜି କରିବି। ଆଉ ମୋତେ ପୁରା କାମଟା ଟ୍ରେନ୍ ଭଳିଆ ସ୍ପିଡ଼ରେ କରିବାକୁ ପଡ଼ୁଛି, ହାଇ ସ୍ପିଡ଼ରେ। ମୋ ଲାଇଫ୍ରେ ବି ମୁଁ ଏମିତି କେବେ ମାନେ ଖଟି ନଥିଲି। ଏବେ ମୋତେ ଯେତିକି ଖଟଣି ପଡ଼ୁଛି, ବାପରେ, ପାଗଳ ହେଇଗଲା ଭଳିଆ ଲାଗୁଛି।
ଶିମ୍ବ ଭଜାରେ କିଛି ନାହିଁ, ସିମ୍ପଲ୍ ଭଜା ମୁଁ କରିବି। ଫୁଟଣଟା ଟିକେ ତେଲରେ ପକାଇଦେଲା ପରେ ପିଆଜକୁ ଟିକେ ହାଲକାସା ଭାଜି ନେଲି ଆଉ ଆଳୁ ଶିମ୍ବ ଯେଉଁ କାଟିକି ରଖିଥିଲି ପକାଇଦେଲି। ବାସ୍, ସେଇଥିରେ ଲୁଣ ହଳଦୀ ଗୋଳେଇକି ମିକ୍ସ କରିଦେବି ଆଉ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଭାଜିବା କଥା, ନର୍ମାଲ୍ ଭଜା ଯେମିତି ହୁଏ ସେମିତି ଭାଜିଦେବି। ସିଝିଗଲା ପରେ ଆଉ ଟିକେ ଭଲସେ ତାକୁ ଜାରିଦେବି, ବାସ୍ ରେଡ଼ି ହେଇଯିବ ମୋର ଶିମ୍ବର ଭଜା।
ଚାଲି ଟିକେ ଧୁନିକି ଦେଖିଦେବା, ସୁନିମୁନ୍କୁ, ଗୁଣ୍ଡି ଗୁଲକୁ, ଧୁନି ଗୁଲକୁ କ'ଣ କଲିଛି ମୋ ଗାଣ୍ଡୁଲୁ ମାଣ୍ଡୁଲୁ ସାଣ୍ଡୁଲୁ। ଇଲେ ଇଲେ ଉଠିଗଲାନି। Good morning my darling, good morning ଧନ। ହଁ, ଆଚ୍ଛା, ସ୍କୁଲ ମୁତୁରି, ସ୍କୁଲରେ ମୁତି ମୁତିକି ଆସୁଛି ଡ୍ରେସରେ। ଏ ସ୍କୁଲ ମୁତୁରି, ସ୍କୁଲ ମୁତୁରି, ଏ ସ୍କୁଲ ମୁତୁରି। ସେଠି ପୁଣି ଯାଇ ଡାଡି ଉପରେ ଶୋଇପଡ଼ିଲାଣି। ନିଦ ଭାଙ୍ଗୁନି ଗୁଣ୍ଡୁଲିର, ଗୁଣ୍ଡୁଲିର ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି ଗୁଣ୍ଡୁ ଗାଣ୍ଡୁଲି। ଆଚ୍ଛା ହଉ, ପାଣି ଟିକେ ପିଇଦେ। ବର୍ତ୍ତମାନ ଆମର ସୁନିମୁନ୍ ମ୍ୟାଡ଼ାମ ଗାଧେଇ ପାଧେଇ ରେଡ଼ି। ର ର ର, ମମି ପିନ୍ଧେଇ ଦେବ, ରହ। ୟୁନିଫର୍ମ ପିନ୍ଧିବ ବୋଲି ମୁଁ ଖାଲି ଉପର ଟପ୍ସଟା ତାକୁ ପିନ୍ଧେଇଥିଲି, ନିଜେ ନିଜେ ଆସିକି ପିନ୍ଧି ସାରିଲାଣି। ରୁଟି କ୍ଷୀର ଖାଇବ, ଆଉ ରୁଟି କ୍ଷୀର ଖାଇଦେବ, ତାପରେ ପିନ୍ଧିବ। ଦୌଡ଼ିଆ ଦୌଡ଼ିଆ, ଆଗ ରୁଟି ମିଲ୍କ ଖାଇବ। ର ର, ମମି ପିନ୍ଧେଇ ଦଉଛି, ନହେଲେ ରହିଯା। ମ୍ୟାଡ଼ାମ ବର୍ତ୍ତମାନ ୟୁନିଫର୍ମ ପିନ୍ଧା ପିନ୍ଧି କରିକି ରେଡ଼ି। ତାପରେ ଖାଇଦବ ଏବେ ରୁଟି ମିଲ୍କ, ନାଇଁ?
Yes.
ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରି ଯିବ। ଆଉ ଭଲ ଲାଗୁଛି ତ ଧନ?
ହଁ।
ହଉ, ଖାଇଦେ ଦେ। ଫାଷ୍ଟରେ ଖଜୁରୀ କୋଳି, ଘରୁ ତ ରୁଟି ଖାଇକି ଯିବ, ସେଥିପାଇଁ ଖଜୁରୀ କୋଳି ଦେଖନ୍ତୁ, ଏଇଟା ମାନେ ବହୁତ ହେଲ୍ଦି ଜିନିଷଟା ଆଉ ମାନେ ବହୁତ ଏନର୍ଜେଟିକ୍ ଜିନିଷଟା ବି, ସେଇଥିପାଇଁ ୟାକୁ କାଟିଦେବି ଏମିତି ମଝିରୁ ଆଉ ୟା ଭିତରର ଯେଉଁ ମଞ୍ଜି ଅଛି କାଢ଼ି ଦେଇକି ତାକୁ ଦେବି। ବାସ୍, ମଞ୍ଜି କାଟି ଦେଇଛି, ବାସ୍ ସେଇଟା ରହିଲା ହିଁ ତାର ବ୍ରେକଫାଷ୍ଟ। ଆଉ ସମସ୍ତେ ବିସ୍କିଟ୍, ଚିପ୍ସ ଏଇଭଳିଆ ସବୁ ଜିନିଷ ଦେଉଛନ୍ତି। ମୁଁ ଫଳମୂଳ ଦିଏ, ତା ସହିତ ଖଜୁରୀ କୋଳି ଦିଏ, କିନ୍ତୁ ଆଜି ଆମର ସବୁ ଫଳ ସରିଯାଇଛି, ସେଇଥିପାଇଁ ଏଇଟା ହିଁ ରହିଲା। ସୁନିମୁନର ବ୍ରେକଫାଷ୍ଟ ତ ଆପଣମାନେ ଦେଖିଲେ। ଏବେ ତା ଲଞ୍ଚ ପାଇଁ ମୁଁ ପ୍ରିପେୟାର କରୁଛି। ଏଇଠି ଭଜା ରଖିଦେଇଛି, ତା ସହିତ ଭାତ ଆଉ ଡାଲିକୁ ମୁଁ ଗୋଳେଇକି ୟା ଭିତରେ ରଖିଦେବି, ତାକି ତାକୁ ସୁବିଧା ହେବ ଖାଇବା ପାଇଁ, ସେ ଗୋଳା ଗୋଳି କରି ଖାଇପାରିବନି, ସେଥିପାଇଁ। ରହିଲା ସୁନିମୁନର ଏଇଟା ଲଞ୍ଚ ବକ୍ସ। ବାସ୍। ତ ଫ୍ରେଣ୍ଡସ୍, ମୁଁ, ମୋ ଝିଅ ଏପଟେ ଆଉ ଡାଡି, ଆମେ ସବୁ ପୁରା ତିନି ଜଣ ରେଡ଼ି ହେଇଯାଇଛୁ। ଆଉ ମୁଁ ଯେହେତୁ ମମି ମମି ମାନଙ୍କର ଆଜିକାଲି ଡ୍ୟୁଟି ହେଇଗଲାଣି ଛୁଆମାନଙ୍କ ବ୍ୟାଗ୍ ବୋହିବେ। ପଛପଟେ ପଡ଼ିଛି ମୋ ଛୁଆର ବ୍ୟାଗ୍। ଡାଡି, ମୁଁ, ସୁନିମୁନ୍ ପୁରା ରେଡି ହେଇକି ଏବେ ଚାଲିଲୁ। କେମିତି ଶିଖା ହେଇଛି teddy bear
Teddy bear, teddy bear, teddy bear, teddy bear, teddy bear, teddy bear,
up to school. ଚାଲ। ବର୍ତ୍ତମାନ ସୁନିମୁନ୍ ଆମର ସୁନ୍ଦରୀକୁ ଦେଖନ୍ତୁ, ପଛକୁ ଛିଡ଼ା, ସେଠି ବ୍ୟାଗ୍ ପାଖରେ ଛିଡ଼ା। ପୁରା ରେଡି ହେଇଯାଇଛି ସ୍କୁଲ ପାଇଁ। ନାଇଁ, ଦେଖେଇଦେଲୁ ପଛପଟଟା, ଦେଖିଦବା କେମିତି ଦେଖାଯାଉଛି ୟୁନିଫର୍ମରେ। ବା, ଆଗପଟ ଆଲେ ବା, ହିରୋଇନଟା ମୋର। ଆଉ bag, school bag ଦେଖିଲୁ? ସ୍କୁଲ ବ୍ୟାଗଟା ଆଣିଲୁ ଧନ। ଆରେ ବା, ଦେଖି ମମି କି ଦେଖି, ମମି ଆଡ଼କୁ ଦେଖି। ସ୍କୁଲ ବ୍ୟାଗ ମ୍ୟାଡାମ ଉଠେଇ ପାରୁନାହାନ୍ତି, ଦେ ମୁଁ ନେଇଯାଉଛି। ଏଇଟା ରହିଲା ସୁନିମୁନର ସ୍କୁଲ ଗେଟଅପ୍। ଚାଲେ ଚାଲେ ଧନ, ଚାଲ। ଦେଖି ଭୂମି କେମିତି ଦେଖାଯାଉଛି। ଆରେ ବା, ପୁରା ହିରୋଇନ। ଆଉ କ୍ଲାସ ନେଇ ବ୍ୟାଗଟା ସଡନ ପଜ ମାରି ଦେଇଥା। ସୁନିମୁନକୁ ସ୍କୁଲରେ ଛାଡ଼ି ସାରିଲା ପରେ ମୋର ଚାଲିଛି ପାଲା। ରାତିରେ ସବୁ ବତୁରେଇକି ରଖିଥିଲି ଚାଉଳ, ବିରି, ଏଇଟା ବଟା ହବ। ଆଉ ତାର ଡିମାଣ୍ଡ ଅଛି ଇଡଲି ନେବି, ଚକୁଳି ନେବି, ଏସବୁ ଅଛି ବ୍ରେକଫାଷ୍ଟରେ। ତା ପାଇଁ ମୋର ପ୍ରିପାରେସନ୍ ଚାଲିଛି। ମୋତେ ଥଣ୍ଡା ପ୍ରବଳ। ଆଉ ଏଇ ଯେଉଁ ବିରିଟା ଆସିଥିଲା ଗାଁରୁ, ଆକ୍ଚୁଆଲି ଏ ବିରିଟା ମାନେ ଚୋପା ମୋତେ ଛଡ଼େଇବାକୁ ପଡ଼ିଲା। ଯେଉଁ ପାଣି ଭିତରେ ହାତ ପୁରେଇ ଏମିତି ଯେଉଁ ଘଷାଘଷି କରନ୍ତି, ସେମିତି କରି ବିରିର ଚୋପା ସବୁ ଛଡ଼େଇବାକୁ ପଡ଼ିଲା। ମୋତେ ଲାଗୁଛି ମୋତେ ପ୍ରବଳ ଥଣ୍ଡା ପୁରା ହେଇଯିବ ଆଜି। ଏମିତିରେ ତ ଭଏସଟା ମୋର କେମିତି ଶୁଭୁଥିବ। ମୁଁ ଚାଲିଲି, ୟାକୁ ବଟାବଟି କରିଦିଏ। ପ୍ରବଳ କାମ, ମୋ ଆଖିରେ ଆଖିଏ ନିଦ, କିନ୍ତୁ ଶୋଇ ହେଉନି। ଏବେ ମୋର ପୁରା ହାଣ୍ଡିଏ ବ୍ୟାଟର ପୁରା ରେଡ଼ି। ମୁଁ ଏବେ ତାକୁ ଏମିତି ଫେଣ୍ଟୁଛି, ଏମିତି ମିକ୍ସ କରିଦେଲେ ଟିକେ ଲୁଣଟା ବି ପକେଇ ଦେଇଛି, କାରଣ ଏଇଟା ଟିକେ ଭଲସେ ଫର୍ମେଣ୍ଟ ହେବ। ପକେଇ ସାରିଲା ପରେ ମୁଁ ଆକୁ ବ୍ଲାଙ୍କେଟ୍ ଘୋଡ଼େଇ ଘାଡ଼େଇକି ଥୋଇବି, ସେଇଟା ମୁଁ ଦେଖେଇବି, କାରଣ ଏଇଠି ୱେଦରଟା ବହୁତ ହି ଥଣ୍ଡା ଅଛି, ଏଇଟା ଫର୍ମେଣ୍ଟ ହେବନି, ସେଇଥିପାଇଁ। ତ ବାସ୍, ତ ଏଇଠି ମୁଁ ଏମିତି ସେଟିଂ କରି ରଖିଦେଇଛି ବ୍ୟାଟରର ଯେଉଁ ହାଣ୍ଡିଟା, ୟା ଉପରେ ଘୋଡ଼େଇ ଦେବି ବ୍ଲାଙ୍କେଟକୁ, ତାକି ଏଇଟା ଉଷୁମ ହେଇକି ରହିବ। ଦେଖନ୍ତୁ ଏଭଳିଆ ଭାବରେ, କାରଣ ବାଙ୍ଗାଲୋରରେ ଭାଇ ଯେଉଁ ଥଣ୍ଡା, ୟୁଏସ୍ଏଠୁ ବି ଆହୁରି ବଳିଗଲାଣି। ଏଇଟା ଏମିତି ଘୋଡ଼ା ପୋଡ଼ା ହେଇକି ରହିଲା, ବାସ୍। ତ ଆମେ ଏବେ ଚାଲିଲୁ ସୁନିମୁନକୁ ଆଣିବା ପାଇଁ। ଦେଖନ୍ତୁ ତାର ସ୍କୁଲର ସବୁ ବସ୍ ଗୁଡ଼ାକ ଯାଉଛି। ଚାଲିଲୁ ଆମେ। ମାମା ଅକିରା
नहीं, हमें टीचर डायरी।
ଆସା ଏ ଚାଲ ଚାଲ, ଗୋ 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 ଗୋ, ଚାଲ, ଡାଡି ଅଛି ବାହାରେ, ଚାଲ, let's go. ଦେ ଏଇଟା ବ୍ୟାଗ୍ ଖୋଲି ଦେ।
ଖେଳିବାନି କେମିତି?
ହଁ,
ଆମେ ଖେଳିବାନି କେମିତି?
ଆଜି ଖେଳିବାନି, କାଲି ଖେଳିବା।
ସିସି କରୁଛୁ ଧନ?
ମମି
କିଏ କିଏ କିଏ?
ଟିଚର ଆଉ ଗୋଟେ
ହଁ, ଚାଲ ଚାଲ, ଗୋ ଟୁ ଡାଡି ଧନ, ଆରାମ ସେ, ଗୋ ସ୍ଲୋ।
ଦାଦି।
ରହ ଧନ, ଆରାମ ସେ, ଗାଡି ଆସୁଛି, ଗାଡି ଆସୁଛି।
ମାମା, ଭୂମି ଆଜି କାହିଁକି ଗଲାନି?
ହଁ, ଚାଲ ଚାଲ, ସେ ନ ଆସୁ, ସେ ଗିଗି।
ସେ ଦୌଡୁଛି।
ଚାଲ।
ଓଡ଼ିଶାରେ ଆମର ଯେମିତି 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ରହେ, ବାଙ୍ଗାଲୋରରେ କିନ୍ତୁ 9ଟାରୁ 3:30 ପର୍ଯ୍ୟନ୍ତ ସ୍କୁଲ ରୁହେ। ତ ଅଲଗା ଗଭର୍ଣ୍ଣମେଣ୍ଟ ସ୍କୁଲ, ଅଲଗା ସବୁ ସ୍କୁଲ ବି ଛୁଟି। ଆଉ ଗଛ ଉପରେ ଗୋଟେ ମାଙ୍କଡ଼ ଥିଲେ, ମୁଁ ତାର ରେକର୍ଡ଼ କରିଦେଲି। ତ ଅଲଗା ସ୍କୁଲର ପିଲାମାନେ ଯାଉଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ପୁରା ରାସ୍ତା ପୁରା ଜାମ୍ କରିଦିଅନ୍ତି ସେ ସମୟରେ। ଆଉ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଏଇଠି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପୁରା କେତେ ସାରା ପୁରା ଭର୍ତ୍ତି ଦେଖନ୍ତୁ ଏଇଠି ଏଇ ସ୍କୁଲରେ, ବାପରେ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ କଣ ସବୁ ପଢୁଛନ୍ତି?
ବର୍ତ୍ତମାନ ସୁନିମୁନ୍ ଆସିକି ହାଜର ହେଇଯାଇଛି। ଏବେ ଯିବ ଖାଇବ ଭାତ, ଡାଲି, ଆଉ ଥରେ ଶିମ୍ବ ଭଜା ଅଛି, ଲେମ୍ବୁ ସବୁ ଖାଇବ। ସୁନିମୁନ୍ ପୁରା ବହୁତ ଟାୟାର୍ଡ, ସ୍କୁଲରୁ ଆସିଲା ପରେ ପୁରା ଶୁଖିକି କଳା ପଡ଼ିଯାଉଛି। ତ ମୁଁ ବି ଚାଲିଲି, ମ୍ୟାଡ଼ାମକୁ ଖାଇବା ପିଇବାକୁ ଦେବି। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଆଜି ତମର ସବୁ କ'ଣ ପଢ଼ା ହେଇଛି? ଚାଲ, କ'ଣ ପାଠ ପଢ଼ା ହେଲା ଧନ?
ଆଜି ପଢିଲୁ ନା ନା ଉପରେ ଏଇଠି ଛିଡ଼ା।
ହୁଁ, ଆଚ୍ଛା।
All things bright and beautiful, all creatures great and small, all things wise and wonderful, none of them is all.
ଆଚ୍ଛା, ହଉ, ତାପରେ ଆଉ କ'ଣ ନୂଆ ରାଇମ୍ସ କ'ଣ ପଢ଼ା ହେଲା?
ବଢିଆ ଲାଗିବ ଲେଖା ହେଇଛି।
ଆଚ୍ଛା, ସେଇଟା।
ମମି, ଡାଡି କାହିଁକି ଆସିନାହାନ୍ତି ଉପରେ?
ଡାଡି ସେଇଠି କାମ ହବ ତ ଦେଖୁଛନ୍ତି।